ଜ୍ୟୋତିପ୍ରକାଶ, ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଦେଖିବାକୁ ମିଳୁଛି, କ'ଣ ଆଲୋଚନା କରାଯାଇଛି, ଆଗକୁ କ'ଣ ପଦକ୍ଷେପ ନେଇପାରେ ସ୍ୱାସ୍ଥ୍ୟ ବିଭାଗ, ସେ ସମ୍ପର୍କରେ କିଛି ଅପଡେଟ୍?
ମୁକେଶ, ଗତକାଲି ରାତିରେ ଯେଉଁ କୋଭିଡ ଆକ୍ରାନ୍ତର ଚିହ୍ନଟ ହେଇଛି, ସେ ସଂକ୍ରାନ୍ତରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ଆଉ କିଛି ସମୟ ପୂର୍ବରୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ଏସ୍ ଅସ୍ୱସ୍ତିଙ୍କୁ ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କୁ ଭେଟିଛନ୍ତି। ଆଉ କୋଉଠି କୋଭିଡ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ତାଙ୍କର ଡିଟେଲ୍ସ କ'ଣ, ସେ ବାହାରୁ ଆସିଥିଲେ କି ନାହିଁ, ବର୍ତ୍ତମାନ ସଙ୍ଗରୋଧରେ ଅଛନ୍ତି କି ନାହିଁ, ତାର ଏକ ରିପୋର୍ଟ ମଧ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରଦାନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କୁ। ତାପରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବଙ୍କ ସହିତ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆଲୋଚନା କରୁଛନ୍ତି ଏବଂ ତାଙ୍କ ବାବଦରେ ତାଙ୍କର ଡିଟେଲ୍ସ ହିଷ୍ଟ୍ରି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପାଖରେ ପହଞ୍ଚିଛି ଏବଂ ସିଏ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତା ସହିତ ସଙ୍ଗରୋଧରେ ରଖାଯାଇଛି। ତା ସହିତ ଯେଉଁମାନେ ବାହାରୁ ଆସୁଛନ୍ତି, ବିଶେଷ କରି ଆପଣ ଦେଖିବେ କିଛି ଦିନ ପୂର୍ବରୁ ସିଙ୍ଗାପୁରରେ ଯେଉଁଭଳି ଭାବରେ କୋଭିଡ କେସ୍ ବଢ଼ିଥିଲା, ଯେଉଁମାନେ ସିଙ୍ଗାପୁରରୁ ଆସିଛନ୍ତି ତାଙ୍କ ଉପରେ ନଜର ରଖିବା ପାଇଁ କୁହାଯାଇଛି। କାରଣ ଆପଣ ଦେଖିଥିବେ ପାଖାପାଖି ଦେଢ଼ ବର୍ଷ ପରେ ଏଇ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଏବଂ ସମୀକ୍ଷା ବୈଠକ ସରିବା ପରେ ଏ ତମାମ ସଂକ୍ରାନ୍ତରେ ମଧ୍ୟ ଅପଡେଟ୍ ମଧ୍ୟ ଦିଆଯିବ। କିନ୍ତୁ ବଡ଼ କଥା ହେଉଛି ମୁକେଶ, ଆପଣ ଦେଖନ୍ତୁ, ଯେହେତୁ ବହୁ ଦିନ ପରେ ଓଡ଼ିଶାରେ ଚିହ୍ନଟ ହେଉଛନ୍ତି, କାରଣ ଆଗରୁ ଲଗାତାର ଭାବେ ଓଡ଼ିଶାରେ ପ୍ରତ୍ୟେକ ଦିନ ଟେଷ୍ଟିଂ କରାଯାଉଥିଲା, ସାମ୍ପଲ ସଂଗ୍ରହ କରାଯାଉଥିଲା, କିନ୍ତୁ ଏବେ ଯେହେତୁ ଆଉ ସେ ସିଷ୍ଟମ ଗୁଡ଼ିକ ନାହିଁ, ତେଣୁ ପୁଣି ଥରେ ସେଗୁଡ଼ିକୁ କେମିତି ଆକ୍ଟିଭ କରାଯିବ, ବିଶେଷ କରି ଯେଉଁମାନେ ଇଏ ସମ୍ବେଦନଶୀଳ ଅଞ୍ଚଳରୁ ବା ଜାଗାରୁ ଆସୁଛନ୍ତି ତାଙ୍କ ଉପରେ କେମିତି ନଜର ରଖାଯିବ, ଯଦି ସେମାନଙ୍କ ଭିତରେ କିଛି ସିମ୍ପଟମ୍ ରହୁଛି ତାହେଲେ ସେମାନେ କୋଭିଡ ଟେଷ୍ଟ କରନ୍ତୁ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କରୁଛି। ତେଣୁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ବୈଠକ ଚାଲିଛି, କିଛି ଗାଇଡଲାଇନ୍ ଆଣିବେ କି ସ୍ୱାସ୍ଥ୍ୟ ବିଭାଗ, ତା ଉପରେ ମଧ୍ୟ ନଜର ରହିଛି। ତେଣୁ ଏଥିରେ କିଛି ପ୍ୟାନିକ୍ ବା ଭୟଭୀତ ହେବାର ନାହିଁ। ଇଏ ଗୋଟେ ଅନେକ ସମୟରେ ଏମିତି କୋଭିଡ ଆସେ ଯାଏ, ଯେତେବେଳେ ବାହାର ଦେଶରେ ଚିହ୍ନଟ ହେଉଛି, ଓଡ଼ିଶାରେ ଓବିୟସଲି ମଧ୍ୟ ଚିହ୍ନଟ ହେଇଛି, ଦେଶରେ ମଧ୍ୟ ଚିହ୍ନଟ ହେଇଛନ୍ତି। ତେଣୁ ଏଥିପ୍ରତି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ବିଭାଗ ପୁରା ସଜାଗ ଅଛନ୍ତି, ପ୍ରସ୍ତୁତ ଅଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ତେଣୁ ବୋଧହୁଏ ଯାହା ପୁରୁଣା ନିୟମ ଥିଲା ତାକୁ ତ ଆଉ ଏବେ ବର୍ତ୍ତମାନ ଲାଗୁ କରାହେବନି, କିନ୍ତୁ ସତର୍କ ନଜର ରଖିବା ପାଇଁ କୁହାଯାଇଛି। ତେଣୁ ନୀଳକଣ୍ଠ ମିଶ୍ରଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି, କାରଣ ଗତକାଲି ରାତିରେ ଯେଉଁ ଚିହ୍ନଟ ହେଲା ତାର ଡିଟେଲ୍ସ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପାଖରେ ପହଞ୍ଚି ସାରିଛି। ତାଙ୍କର ଅବସ୍ଥା କ'ଣ ରହିଛି ସେ ବାବଦରେ ପୁରା ତନ୍ନ ତନ୍ନ କରି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଯାଞ୍ଚ କରୁଛି। ସେ କାହା ସହିତ ମିଶିଥିଲେ, ସଙ୍ଗରୋଧରେ ଅଛନ୍ତି କି ନାହିଁ, ତାର ଡିଟେଲ୍ସ ମଧ୍ୟ, ତାଙ୍କର ହିଷ୍ଟ୍ରି ମଧ୍ୟ, ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପାଖରେ ଅଛି। ତେଣୁ ବୈଠକ ସରିବା ପରେ ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ କୁହାଯାଉଛି, କେମିତି ପ୍ରସ୍ତୁତି, ଗାଇଡଲାଇନ୍ ଆସିବ କି ନାହିଁ, ତା ଉପରେ ମଧ୍ୟ ନଜର ରହିଛି ମୁକେଶ।
ଓକେ, ତାର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇପାରେ କି ଜ୍ୟୋତି, ବିଶେଷ କରି ଟେଷ୍ଟିଂ ବଢ଼ାଯିବ କି?
ଦେଖନ୍ତୁ, ଯେହେତୁ କୋଭିଡ ପାଖାପାଖି ଆପଣ ଦେଖିବେ ଦେଢ଼ ବର୍ଷ ହେଲା ଓଡ଼ିଶାରେ ଗୋଟିଏ ହେଲେ ବି ଚିହ୍ନଟ ହେଉନଥିଲା ଏବଂ ଏବେ ଯେତେବେଳେ ସିଙ୍ଗାପୁରରେ ଚିହ୍ନଟ ହେଲା, ବାହାର ଦେଶରେ ଚିହ୍ନଟ ହେଲା, ତାପରେ ଆପଣ ଦେଖିବେ ଦେଶରେ ମଧ୍ୟ କୋଭିଡ କିଛି ମାତ୍ରାରେ ଅଳ୍ପ ଅଳ୍ପ ସଂଖ୍ୟକ କେସ୍ ମଧ୍ୟ ଆସୁଛି ମେଟ୍ରୋ ସିଟି ଗୁଡ଼ିକରେ ଏବଂ ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ ଗୋଟିଏ ଚିହ୍ନଟ ହେଇଛନ୍ତି। ତେଣୁ ଟେଷ୍ଟିଂ ସେମିତି କରାଯିବନି। ଯଦି ଯାହାର ସିମ୍ପଟମ୍ ଅଛି, କିଏ ଜ୍ୱର ରହିଛି, ବାହାରୁ ଆସିଛନ୍ତି, କୋଭିଡ ଭଳି ସିମ୍ପଟମ୍ ରହୁଛି, ତାହେଲେ ସେମାନେ ଟେଷ୍ଟିଂ କରିପାରିବେ। କିନ୍ତୁ ବାଧ୍ୟତାମୂଳକ ଭାବେ ଟେଷ୍ଟିଂ ସେ ସଂକ୍ରାନ୍ତରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିଷ୍ପତ୍ତି ନେବ, ଗାଇଡଲାଇନ୍ ଆସିବ କି ନ ଆସିବ। କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି, ମୁଁ ଯେଉଁ କଥା ପୂର୍ବରୁ ଆପଣଙ୍କୁ କହୁଥିଲି, ସମ୍ବେଦନଶୀଳ ଯେଉଁ ଅଞ୍ଚଳରେ କୋଭିଡ ଚିହ୍ନଟ ହେଉଛନ୍ତି ସେଇ ଅଞ୍ଚଳରୁ ଯେଉଁମାନେ ଆସୁଛନ୍ତି ସେମାନେ ସୋମୋଟୁ ସରକାର ଯଦି ସେମାନଙ୍କ ପାଖରେ କିଛି ଜ୍ୱର ଥଣ୍ଡା ସେମିତି କିଛି ଅନୁଭବ ହେଉଛି, ସେମାନେ ସୋମୋଟୁ ଆସି ଯେ କରନ୍ତୁ କୋଭିଡ ଟେଷ୍ଟ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେମିତି ଆଗରୁ ଟେଷ୍ଟ କରାଯାଉଥିଲା ସେ ବାବଦ ସେମିତି ଆଉ ଟେଷ୍ଟ ହେବନି। କାରଣ ଆପଣ ଦେଖିବେ ବହୁତ ଦିନ ଧରି ପୂର୍ବରୁ ମଧ୍ୟ ଏମିତି ଟେଷ୍ଟ କରାଯାଉଥିଲା, କିନ୍ତୁ ଯଦି ସେମିତି କେସ୍ ରହୁଛି ବା ଚିହ୍ନଟ ହେଉଛି ତାହେଲେ ସେମାନେ ଆସିକି ଟେଷ୍ଟ କରନ୍ତୁ। କିନ୍ତୁ ଏଥିରେ ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ। କିଛି ସେମିତି ସିଚୁଏସନ୍ କିଛି ବିଗିଡ଼ିନି। ସ୍ୱାସ୍ଥ୍ୟ ବିଭାଗ ସହିତ ଲଗାତାର ଭାବେ ମଧ୍ୟ କେନ୍ଦ୍ର ସରକାର ଯୋଗାଯୋଗରେ ଅଛନ୍ତି ଏବଂ କେମିତି ଏହାକୁ ମୁକାବିଲା କରାଯିବ ସେମିତି କିଛି ବଡ଼ ଗାଇଡଲାଇନ୍ ମଧ୍ୟ ଆସୁନି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଯେହେତୁ ଗୋଟିଏ ବହୁତ ଦିନ ବ୍ୟବଧାନ ପରେ ଗୋଟିଏ କେସ୍ ଆସିଛି, ତା ହିସାବରେ ସମୀକ୍ଷା କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ବୈଠକ ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।